ସେମାନେ କୁକୁର ନୁହନ୍ତି, ସେମାନେ ମୋ ପିଲାଙ୍କ ଭଳି। ତାଙ୍କର ପରା ପାଟି ଫିଟୁନି, ତାଙ୍କ ପାଇଁ କିଏ ଅଛି? ତେଣୁ ସେମାନଙ୍କର ଦାୟିତ୍ୱ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସକାଳ ଆରମ୍ଭ ହୁଏ ତାଙ୍କରି କାମରେ, ରାତି ସରେ ମଧ୍ୟ ତାଙ୍କରି କାମରେ। ଏହା ହେଉଛି ମାଙ୍ଗାଲୋର ବାସିନ୍ଦା ରଜନୀ ସେଟ୍ଟୀଙ୍କ ମନର କଥା। କଥାରେ ଅଛି, ବାପା ପିଠି ହେଲେ ମା ବୁଝେ ପେଟ। ଆଉ ଏହାକୁ କେବଳ ନିଜ ସନ୍ତାନଙ୍କ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ କରି ଦେଖାଇଛନ୍ତି ଏହି ମହିଳା। ଘର ଲୋକଙ୍କ ସେବା ସହ ରାସ୍ତାକଡ଼ର ପଶୁପକ୍ଷୀଙ୍କ ସମସ୍ତଙ୍କ ପେଟର ଭୋକକୁ ବୁଝିପାରନ୍ତି ରଜନୀ। ଯେଉଁଠି କୌଣସି କୁକୁର ବିଲେଇ ହୁଅନ୍ତୁ ବା ଅନ୍ୟ କୌଣସି ପଶୁପକ୍ଷୀଙ୍କୁ ଅସହାୟ ଅବସ୍ଥାରେ ଦେଖନ୍ତି, ସେଠାରୁ ସେମାନଙ୍କୁ ଉଠାଇ ଆଣି ଲାଗିପଡ଼ନ୍ତି ତାଙ୍କ ସେବାରେ। ଯେଉଁଠି ନିଜେ ନ ପାରନ୍ତି, ସେମାନଙ୍କୁ ଧରି ଧାଇଁଯାଆନ୍ତି ପଶୁ ଡାକ୍ତରଙ୍କ ପାଖକୁ। ନିଜ ମା ପରି ସେମାନେ ଭଲ ହେବା ଯାଏଁ ତାଙ୍କ ପଛରେ ଲାଗିଥାନ୍ତି। କେବଳ ଏତିକି ନୁହେଁ, ଅତି ବିପଦସଙ୍କୁଳ ଜାଗାରୁ ମଧ୍ୟ ନିଜେ କୁକୁର ବିଲେଇଙ୍କୁ ଉଦ୍ଧାର କରିବାର ନଜିର ରହିଛି। କେତେବେଳେ ଗଭୀର କୂଅ ଭିତରୁ ତ କେତେବେଳେ ପରିତ୍ୟକ୍ତ ନାଳ ଭିତରୁ ଏହି ଜୀବମାନଙ୍କୁ ଉଦ୍ଧାର କରନ୍ତି ରଜନୀ। ଏହି ନିର୍ବାକ ପ୍ରାଣୀଙ୍କ ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦିଅନ୍ତି ରଜନୀ। ରଜନୀଙ୍କ ମନରେ ଘୃଣା ବୋଲି କିଛି ବି ଧାରଣା ନାହିଁ, ଯାହା ଆପଣ ଏହି ଭିଡିଓରୁ ସ୍ପଷ୍ଟ ଭାବେ ବୁଝିପାରୁଥିବେ। ଆଜି ରଜନୀ ସାରା ଦେଶରେ ମାନବିକତାର ନିଚ୍ଛକ ନିଦର୍ଶନଟିଏ। ତେବେ ତାଙ୍କର ଏହି ସେବା ଅଭିଯାନ କିପରି ଆରମ୍ଭ ହୁଏ, ତାଙ୍କରିଠାରୁ ଶୁଣନ୍ତୁ।
मेरा सबसे बड़ा जर्नी फीडिंग का स्टार्ट हुआ। मैं मंगलूर से उडुपी एक शादी में जा रही थी, वहीं से मेरा जर्नी स्टार्ट हुआ फीडिंग के लिए कि एक देखा मैंने एक कुत्ता एक होटल के बाहर एक आदमी का मुंह देख रहा है खाने के वक्त, तो उसने जो खाया हुआ पेपर फेंका, इस डॉगी ने उसे खाया उस पेपर को। उसी वक्त मैंने एक सोचा कि मैं कुछ इनके लिए करूँ करके, तो उस दिन से मैंने ये फीडिंग का वर्क स्टार्ट किया। तो अभी इसमें मुझे बहुत सेटिस्फाइड है कि मैं एक बेज़ुबान का पेट भरती हूँ, रेस्क्यू भी करती हूँ, ट्रीटमेंट भी करती हूँ। एनिमल ट्रस्ट है हमारे यहाँ, वहाँ ट्रीटमेंट कराती हूँ। डॉक्टर यशस्विनी है, वहाँ ट्रीटमेंट कराती हूँ। बहुत कुछ है जो मैं इन लोग के लिए और भी करना चाहती हूँ। इसमें मुझे बहुत खुशी मिलती है और मैं आगे भी ये करना चाहती हूँ।
ଦୁଇଟି କୁକୁରଙ୍କଠାରୁ ଆରମ୍ଭ କରି ଆଜି ସେ ପାଖାପାଖି 800 କୁକୁରଙ୍କ ଦାୟିତ୍ୱ ନେଇଛନ୍ତି। ଏମାନଙ୍କ ପାଇଁ ଦୈନିକ ନିଜ ହାତରେ ରାନ୍ଧନ୍ତି। ସକାଳେ ଓ ରାତି 8ଟା ପରେ ଆରମ୍ଭ ହୋଇଯାଏ ବାହାରେ ବୁଲୁଥିବା କୁକୁରଙ୍କ ସେବା। ସେମାନେ ଯେପରି ଖାଇବା ପାଇଁ ହଇରାଣ ନ ହୁଅନ୍ତି, ପେପର ପ୍ଲେଟ୍ରେ ସେମାନଙ୍କୁ ବାଢ଼ି ଦିଅନ୍ତି ପେଟ ପୂରା ଖାଦ୍ୟ।
2 डॉग से स्टार्ट किया था, आज 800 डॉग को फीड कर रही हूँ पब्लिक सपोर्ट के सहारे। रोज़ रात को 8 बजे के बाद हम लोग फीडिंग जाते हैं कि किसी को प्रॉब्लम नहीं आए, व्हीकल के वजह से डिस्टर्बेंस नहीं हो किसी को भी। और मेरे साथ मेरे हस्बैंड, मेरे फैमिली सब सपोर्ट करते हैं, पब्लिक सपोर्ट करती है फीडिंग के लिए।
ମଣିଷ ଜୀବନ କେବଳ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ନୁହେଁ, ବରଂ ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବାକୁ ଦେବା ହେଉଛି ଜୀବନର ମୂଳ ମନ୍ତ୍ର। ଏହି ମନ୍ତ୍ରକୁ ଜୀବନର ଆଧାର କରି ନେଇଛନ୍ତି ରଜନୀ ସେଟ୍ଟୀ। ଜୀବନ ଥିବା ଯାଏ ଏହି ନିରୀହ ଜୀବମାନଙ୍କ ସେବା କରିବାକୁ ପଣ କରିଛନ୍ତି ରଜନୀ। ତାଙ୍କର ଏପରି ନିଃସର୍ତ୍ତ ସେବାକୁ ବାହାବା କରୁଛନ୍ତି ଦେଶବାସୀ। Bureau report, Kanak news.